ଲାଗି ଖୁସି ଖବର, ଧାନ ମଣ୍ଡିର ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ଯେନ୍ଟାକି ଗତକାଲି ବୈଠକ ହେଲା, ଆଉ ସେ ବୈଠକରେ କେନ୍ କେନ୍ଟା ପାସ୍ ହେଇଛେ, ଚାଷୀ ଭାଇମାନେ ନିହାତି ଏସବୁ ଅପଡ଼େଟ୍ ଜାଣିବା ଦରକାର। ବିଶେଷ କରି ଦେଖନ୍, ଧାନ ଅମଳ ସ୍ଥିତି ଦେଖି ଜିଲ୍ଲାପାଳମାନଙ୍କୁ ଧାନ କ୍ରୟ ଆରମ୍ଭ ତାରିଖ ନିର୍ଦ୍ଧାରଣ କରିବାକୁ ନିର୍ଦ୍ଦେଶ ଦେଇଛନ୍। ଆଉ ସେ ଭିତରୁ ଦେଖନ୍, ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ଗତ ମଙ୍ଗଳବାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ତଥା ଓଡ଼ିଶା ଖାଦ୍ୟ ଓ ଯୋଗାଣ ନିଗମ ଅଧ୍ୟକ୍ଷ ଶ୍ରୀ ବୀରବିକ୍ରମ ଯାଦବ, ନିଗମର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଶୁଭମ ସାକ୍ସେନା, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ଶ୍ରୀ ପ୍ରେମଚନ୍ଦ୍ର ଚୌଧୁରୀ, ଭାରତୀୟ ଖାଦ୍ୟ ନିଗମ ଆଞ୍ଚଳିକ କାର୍ଯ୍ୟାଳୟ ସାଧାରଣ ପରିଚାଳକ ସମେତ କମିଟିର ଅନ୍ୟ ସଦସ୍ୟମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟସ୍ତରୀୟ ଧାନ କ୍ରୟ କମିଟି ବୈଠକ ପୂର୍ବରୁ ପ୍ରଥମେ ଖରିଫ 2024-25 ଧାନ କିଣା ପରିଚାଳନାକୁ ସୁବ୍ୟବସ୍ଥା କରାଯିବା ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ସମସ୍ତ ରାଜ୍ୟ ଆୟୁକ୍ତ ଏବଂ ଜିଲ୍ଲାପାଳମାନେ ଆଭାସୀ ମାଧ୍ୟମରେ ବୈଠକରେ ଯୋଗଦାନ କରିଥିଲେ। ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ତଥା ଓଡ଼ିଶା ଖାଦ୍ୟ ଓ ଯୋଗାଣ ନିଗମ ଅଧ୍ୟକ୍ଷ ଶ୍ରୀ ଯାଦବ ଖରିଫ 2024-25 ଧାନ କିଣା ପରିଚାଳନା ପ୍ରସ୍ତୁତି ସମ୍ପର୍କରେ ଉପସ୍ଥାପନ କରିଥିଲେ। ଗତ 23 ଅକ୍ଟୋବରରେ ରାଜ୍ୟ କ୍ୟାବିନେଟ୍ ଖରିଫ 2024-25 ପାଇଁ ଖାଦ୍ୟ ଶସ୍ୟ କ୍ରୟ ନୀତି ଅନୁମୋଦନ କରିଛନ୍ତି। ଅନୁମୋଦିତ ନୀତି ସମସ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଏଥିପାଇଁ ବିକେନ୍ଦ୍ରୀକୃତ ପରିଚାଳନା ମାର୍ଗଦର୍ଶିକା ପଠାଯାଇଛି। ଖରିଫ ମାର୍କେଟିଂ ଋତୁ ଖରିଫ ଓ ରବିରେ ମୋଟ 79 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଲକ୍ଷ୍ୟ ରଖାଯାଇଥିବା ବେଳେ ସେଥିମଧ୍ୟରୁ ଖରିଫରେ 65 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଧାର୍ଯ୍ୟ କରାଯାଇଛି। ଚଳିତ ନଭେମ୍ବର 2024ରୁ ମାର୍ଚ୍ଚ 2025 ମଧ୍ୟରେ ଖରିଫ ଧାନ ସଂଗ୍ରହ ହେବ। ତେବେ ଜିଲ୍ଲାପାଳମାନଙ୍କର ଧାନ ଅମଳ ସ୍ଥିତିକୁ ଦେଖି ଜିଲ୍ଲାପାଳମାନଙ୍କୁ ଜିଲ୍ଲା ଧାନ କିଣା ଆରମ୍ଭ ତାରିଖ ନିଷ୍ପତ୍ତି କରିବାକୁ ପରାମର୍ଶ ଦିଆଯାଇଛି ଏବଂ ଧାନ କ୍ରୟ ପରିଚାଳନା କାର୍ଯ୍ୟ ନିୟମିତ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP 2300 ଟଙ୍କା, ଯେନ୍ଟାକି ଆମେ 2300 ଟଙ୍କା କେନ୍ଦ୍ର ସରକାରର ନିଷ୍ପତ୍ତି, ସେ ଭିତରୁ ରାଜ୍ୟ ସରକାର ଆପଣଙ୍କୁ 800 ଟଙ୍କା ବୋନସ୍ ଆକାରରେ ପ୍ରଦାନ କରିବେ। ଇନେ ସାଫ ସାଫ ମେନସନ୍ କରିଛେ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ MSP 2300 ଟଙ୍କା ସହିତ ରାଜ୍ୟ ସରକାର ତରଫରୁ ଇନପୁଟ୍ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ କାର୍ଯ୍ୟ ସରିଥିବା ବେଳେ ଧାନ କ୍ରୟ ପରେ 48 ଘଣ୍ଟା ଭିତରେ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତରଣ କରାଯିବ ନେଇ ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଧାନ କ୍ରୟ ପ୍ରକ୍ରିୟା ପୂର୍ବରୁ ମଣ୍ଡି ନୋଡାଲ ଅଫିସର, ମଣ୍ଡି ସୁପରଭାଇଜର, ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଧାନ କ୍ରୟ ସୁବ୍ୟବସ୍ଥା ପାଇଁ ଜିଲ୍ଲାପାଳମାନେ ଜିଲ୍ଲାର ଜଣେ ଜଣେ ଅଧିକାରୀଙ୍କୁ ନୋଡାଲ ଅଧିକାରୀ ଭାବେ ନିୟୋଜିତ କରିବେ, ଯେଉଁମାନଙ୍କର ତଥ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପୋର୍ଟାଲରେ ରହିବ। ଚାଷୀମାନଙ୍କର ଅଭିଯୋଗକୁ ଜିଲ୍ଲା ନୋଡାଲ ଅଫିସରମାନେ ଗୁରୁତ୍ୱ ଦେଇ ସମାଧାନର ବ୍ୟବସ୍ଥା କରିବେ। ଜିଲ୍ଲାପାଳମାନେ ଧାନ କ୍ରୟ ବ୍ୟବସ୍ଥାରୁ ସୁପରିଚାଳନା ପାଇଁ ଆବଶ୍ୟକ ସ୍ତରରେ ଜିଲ୍ଲା ସ୍ତରୀୟ ଓ ଅନ୍ୟ ଅଧିକାରୀମାନଙ୍କୁ ନିଯୁକ୍ତ କରିପାରେ। ଏଥିପାଇଁ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଜିଲ୍ଲାପାଳମାନେ ଖାଦ୍ୟ ନିଗମ ଅଧିକାରୀ ଓ ସଡିପିଓ, ଯୋଗାଣ ଅଧିକାରୀ, ସହକାରୀ ଯୋଗାଣ ଅଧିକାରୀ, ଜିଲ୍ଲା ସମବାୟ ନିବନ୍ଧକ, ସମବାୟ ନିରୀକ୍ଷକ ଆଦି ସମ୍ପୃକ୍ତ ସମସ୍ତ ସହିତ ନିୟମିତ ବୈଠକରେ ରହିବେ। ଜିଲ୍ଲାସ୍ତରୀୟ ବୈଠକରେ ମଧ୍ୟ ଆରକ୍ଷୀ ଅଧିକାରୀମାନଙ୍କୁ ସାମିଲ କରାଯିବାକୁ ପରାମର୍ଶ ଦିଆଯାଇଛି। ଧାନ କ୍ରୟ ପୂର୍ବରୁ ସୋସାଇଟି ସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହେବ। 7 ଦିନ ମଧ୍ୟରେ ମଣ୍ଡିର ଭିତ୍ତିଭୂମି ତଥ୍ୟ PCSAP ପୋର୍ଟାଲରେ ଅଦ୍ୟତନ କରାଯିବ, ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ପୂର୍ବରୁ ସମସ୍ତ ମିଲରମାନେ ସେମାନଙ୍କର ଚୁକ୍ତିନାମା କାର୍ଯ୍ୟ ଶେଷ କରିବେ। ସିକ୍ୟୁରିଟି ଡିପୋଜିଟ୍ ଏବଂ ଧାନ କ୍ରୟ କେନ୍ଦ୍ର ସହିତ ଯୋଡ଼ି ହେବେ। ଧାନ କ୍ରୟ ପ୍ରକ୍ରିୟା ପୂର୍ବରୁ ସମସ୍ତ ମିଲରରେ ସ୍ମାର୍ଟ ଇଲେକ୍ଟ୍ରୋନିକ୍ ମିଟର ରହିବ। ମଣ୍ଡିରୁ ମିଲ୍, ମିଲରରୁ ଡିପୋ ଓ ଡିପୋରୁ FPS ପର୍ଯ୍ୟନ୍ତ ଭେହିକଲ୍ ଟ୍ରାକିଂ ବ୍ୟବସ୍ଥା କରାଯାଇପାରିବ। ମାନେ ସାଫ ସାଫ କଥା ମୁଁ ତେବେ ତାହେଲେ ଇ ଯେନ୍ କୁହାଯାଏ ଭେହିକିଲ୍ ଟ୍ରାକିଂ ବ୍ୟବସ୍ଥା, ମାନେ ଯେନ୍ ଗାଡ଼ି ମାନେ ଯିବା ମଣ୍ଡିରେ, ଯେନ୍ ଗାଡ଼ିଟା ଆପଣଙ୍କ ଧାନ ଲାଗ୍ବା, ସେ ଗାଡ଼ିନେ ଟ୍ରାକିଂର ଡିଭାଇସ୍ ଲାଗ୍ବା, ଯେନ୍ ଡିଭାଇସ୍ରେ କି ଧାନ ମଣ୍ଡି ଆପଣଙ୍କର ଯେନ୍ ଧାନଟା ବିକ୍ରି କରାଯାଇଛି, ସେ ମଣ୍ଡିର ଧାନ କେତେ ଦୂର ଗଲାନା ବୋଲି ସେନ ଟ୍ରାକିଂର ଗୋଟେ ଡିଭାଇସ୍ ଲଗାଯିବା। ଧାନ କ୍ରୟ ବ୍ୟବସ୍ଥାରେ ନିୟମିତ ତନଖି ଦୃଷ୍ଟି ରଖି ଧାନ ରଖିବା ବେଳେ ଯେପରି ଏହା ଯେପରି ଗଣିବାକୁ ସହଜ ହେଉଥିବ, ସେଥିପ୍ରତି ମିଲରମାନଙ୍କୁ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ରହିବ। ଅନ୍ୟପକ୍ଷରେ ଖରିଫ ଧାନ ସଂଗ୍ରହ ବ୍ୟବସ୍ଥାରେ ସୂଚନା ଓ ଶିକ୍ଷା ଓ ଯୋଗାଯୋଗକୁ ଗୁରୁତ୍ୱ ଦିଆଯାଇଛି। କୃଷକମାନଙ୍କ ସହିତ ବୈଠକ କରାଯାଇ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପର୍କରେ ବିଶେଷ ଅବଗତ କରାଯିବାରୁ ବୈଠକରେ ପରାମର୍ଶ ଦେଇଛନ୍ତି।
ସବୁ ଧାନ କିଣା କେନ୍ଦ୍ର ବା ମଣ୍ଡିରେ ଧାନର ଏମ୍ଏସ୍ପି ମୂଲ୍ୟ ସହିତ ସହଯୋଗ ମୂଲ୍ୟ 800 ଟଙ୍କା ଏବଂ ଧାନର ଏଫ୍ଏଫ୍କ୍ୟୁ ମାନର ସମ୍ପର୍କରେ ଉଲ୍ଲେଖ ରହିବ। ବୈଠକରେ ଉପସ୍ଥିତ ଏଡିଜି ଆଇନ ଶୃଙ୍ଖଳା ଓ ଯୋଗଦେଇ ଧାନ କ୍ରୟ ପଦ୍ଧତିରେ ଆବଶ୍ୟକ ସିସିଟିଭି ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ମେନସନ୍ କରାଯାଏ, କୌଣସି ସୀମା ବାହାର ରାଜ୍ୟକୁ ଯେପରି ଓଡ଼ିଶାକୁ ବେଆଇନ ଧାନ ବିକ୍ରି ବା ଚୋରାଚାଲାଣ ନ ହୁଏ, ସେଥିପାଇଁ ସିସିଟିଭି ବ୍ୟବସ୍ଥା କରାଯିବାକୁ ପରାମର୍ଶ ଦିଆଯାଇଛି। ଧାନ ଉଠାଇବା ବେଳେ କେଉଁଠି ମଣ୍ଡିରେ ଧାନ ପଡ଼ି ମିଲରମାନଙ୍କ ଦ୍ୱାରା ଉଠା ନଯାଇ ପଡ଼ି ରହିଛି, ତାହା ପିପିସି ଡ୍ୟାସବୋର୍ଡ଼ରୁ ଜାଣିହେବ। ଚାଷୀମାନଙ୍କ ଠାରୁ ଧାନ କ୍ରୟ ସମୟରେ ଯେପରି ମୂଲ୍ୟ 3100 ଟଙ୍କା ରୁହେ, ତାହାକୁ ନିଶ୍ଚିତ କରିବା ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନେ ଏମ୍ଏସ୍ପି 2300 ଟଙ୍କା ସହିତ ଇନପୁଟ୍ ସହାୟକ ମୂଲ୍ୟ 800 ଟଙ୍କା ଯେପରି ପାଇବେ, ଏଥିପାଇଁ ଦୂରଦର୍ଶନ, ରେଡ଼ିଓ ତଥ୍ୟ ଅନ୍ୟ ଗଣମାଧ୍ୟମରେ ପ୍ରଚାର ପ୍ରସାର ବ୍ୟାପକ କରିବାକୁ ନିର୍ଦ୍ଦେଶ ଦିଆଯିବା ସହ ଚାଷୀମାନଙ୍କୁ ଏଫ୍ଏକ୍ୟୁ ମାନର ଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାର ଆଗାମୀ ଖରିଫ ଧାନ କ୍ରୟ ପରିଚାଳନାକୁ ଗୁରୁତ୍ୱ ଦେଉଛନ୍ତି। ଚାଷୀମାନେ ତାଙ୍କ କଷ୍ଟ ଉପାର୍ଜିତ ଧାନ ପ୍ରକୃତର ମୂଲ୍ୟ ଯେପରି ପାଇବେ, ତାହା ସରକାରଙ୍କ ପ୍ରତିବଦ୍ଧତା ରହିଛି। ସମ୍ପୃକ୍ତ ସମସ୍ତଙ୍କ ସହଯୋଗରେ ଧାନ କ୍ରୟ ବ୍ୟବସ୍ଥା ଯେପରି ଏକ ଭଲ ବ୍ୟବସ୍ଥା ହେବ ଏବଂ ସବୁ ବ୍ୟବସ୍ଥିତ ଭାବରେ ପରିଚାଳିତ ହେବ, ଏଥିପ୍ରତି ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ଧାନ କିଣା ନେଇ କୌଣସି ପ୍ରକାର ଦୁର୍ନୀତି ଅବ୍ୟବସ୍ଥାକୁ ବରଦାସ୍ତ କରାଯିବ ନାହିଁ। ଧାନ ସଂଗ୍ରହ ନୀତି ଅନୁଯାୟୀ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀ ଏବଂ ପ୍ରକୃତ ଚାଷୀ ରେଜିଷ୍ଟ୍ରେସନକୁ ଗୁରୁତ୍ୱ ଦିଆଯିବ, ଯାହାଦ୍ୱାରା ଚାଷୀଙ୍କ ଅର୍ଥନୈତିକ ବିକାଶ ହେବ। ବୈଠକରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ଜିଲ୍ଲାର ଖରିଫ ଧାନ କ୍ରୟ ସମ୍ପର୍କିତ ସମ୍ଭାବ୍ୟ ତାରିଖ ଓ ପ୍ରସ୍ତୁତ ସମ୍ପର୍କରେ ଆଲୋଚନା ଅଂଶଗ୍ରହଣ କରିଥିଲେ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ। ଧାନ ମଣ୍ଡିର ଯେକୌଣସି ଅପଡେଟ୍ ଆସିବା ବେଲେ ଆମେ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ପ୍ରଚାର କରମୁ ଆଜ୍ଞା।